ସୋ ଏଇଟା ଗୋଟେ ଗିଫ୍ଟ ପ୍ୟାକିଂ କରିକି ତା ପାଇଁ ନେଇକି ଯାଉଛି। ମାନେ ଏତେ ବାଟ ଆସିଲି, କାଟିଦେଲା ନାହିଁ ନା କଣ? ମୁଣ୍ଡରେ ତତେ କିଏ ସମ୍ଭାଳିବ? ହାତ ଉଠେଇଦେଲି।
ତୁ ସେ ଝିଅର ଜୀବନ ବର୍ବାଦ କରିଦବୁ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ। So it's a new day, new morning. ତ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଏଇଟା ବ୍ଲଗ୍ ହବ ଆପଣମାନଙ୍କ ପୂଜା ସହିତ, ଆପଣମାନଙ୍କ ହିତୈଷା ସହିତ ଏଇ ବ୍ଲଗ୍ଟା ହବ। ତା ପାଇଁ କିଛି ଗୋଟେ ଜିନିଷ ନେଇକି ଯାଉଛି ତାକୁ ଦବା ପାଇଁ। ତ ସେଇ ଜିନିଷର ବ୍ଲଗ୍, କାହିଁକି ଜିନିଷଟା ଦେବି ସେଇଟା ଆପଣ ଭିଡ଼ିଓରେ ଜାଣିପାରିବେ, ଭିଡ଼ିଓ ଏଣ୍ଡରେ କହିବି। ଏଣ୍ଡରେ କ'ଣ, ମଝିରେ ତା ସହ ଦେଖା ହେଲା ପରେ କହିବି। ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ କାହିଁକି ଯାଉଛି, କ'ଣ ଯାଉଛି, ତା ପାଇଁ କ'ଣ ତାକୁ ପସନ୍ଦ। ତ ଦେଖିବା, ମୁଁ ଯେଉଁଟା ମୋତେ ମୁଁ ଯାହା ଚାହୁଁଛି ତାକୁ ସେଇଟା ପସନ୍ଦ କି ନାହିଁ, ତା ପାଇଁ ନେଇକି ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ହେ ସୋ ଏଇଟା ଗୋଟେ ଗିଫ୍ଟ ପ୍ୟାକିଂ କରିକି ତା ପାଇଁ ନେଇକି ଯାଉଛି। ତା ପାଇଁ କ'ଣ କିଛି ଗୋଟେ ଭଲ ଜିନିଷ ହେଇଛି ତ ସେଇଥିପାଇଁ ତା ପାଇଁ ଏଇଟା। ଆ ଭିତରେ କ'ଣ ଅଛି କ'ଣ ନାହିଁ ସେଇଟା ସିଏ ନିଜେ ଖୋଲିବ, ଦେଖିବ। କିନ୍ତୁ ବ୍ଲଗ୍ଟାକୁ ଆପଣ ଦେଖନ୍ତୁ, ମଜା ଲାଗିବ। ସଦାବେଳେ କହୁଥିଲେ ତା ସହିତ ବ୍ଲଗ୍ କରନ୍ତୁ, ତା ସହିତ ବ୍ଲଗ୍ କରନ୍ତୁ, ମାନେ ପୂଜା ସହିତ। ତ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ହିଁ କରାହେଉଛି। ନିଶ୍ଚିତ ଭାବରେ ଦେଖନ୍ତୁ। ତା ପାଇଁ ଏଇଟା ନେଇକି ଯାଉ ତା ସେଟ୍କୁ, ଦେଖିବା ଫୋନ୍ କରି ଆସି କ'ଣ କରୁଛି ମୋଟି, ଆସିବ ତାପରେ ନବ। ଆଉ ଗୋଟେ କଥା ଆଜ୍ଞା, ଆକ୍ଚୁଆଲି ଏଇଟା ହଉଛି ଲଞ୍ଚ ଟାଇମଟା। ସିଏ ବର୍ତ୍ତମାନ ସେଟ୍ରେ ଥିବ କି ତା ଘରକୁ ପଳେଇଥିବ, କାହିଁକି ନା ତା ଭଉଣୀ ଆସିଛି। ମୁଁ ନିଜେ ବି ଜାଣିନି କଣ ହେଇଥିବ କଣ ନାହିଁ, ବଟ୍ ଷ୍ଟିଲ୍ ମୁଁ ଯାଉଛି। ଯଦି ସେ ସେଟ୍ ପାଖରେ ଥିବ, ଯଦି ସେଟ୍ରେ ଥିବ ତାହେଲେ ତା ବାହାରୁ ଡାକିକି କଥାବାର୍ତ୍ତା ହବ, ବ୍ଲଗ୍ଟା ବନେଇଦେବା। ଯଦି ନଥିବ ତାହେଲେ ଆମକୁ ରିଟର୍ନ ଆସିବାକୁ ପଡିବ, ଆଉ କୋଉଦିନ ଯାଇକି ଦେବାକୁ ପଡିବ। ଆଉ ଦେଖିବା କଣ ହଉଛି। ସୋ ଆଜ୍ଞା, ମୁଁ ଆସିକି ତା ସେଟ୍ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ତାକୁ ଫୋନ କରିବା, ଦେଖିବା ସିଏ କୋଉଠି ଅଛି, ଆସୁଛି ନା ନାଇଁ। ସିନ୍ରେ ଯଦି ନ ଆସିବ ଟୋଟାଲ ବେକାର ହେଇଯିବ ଆଜ୍ଞା। ମୁଁ ଫୋନ କରେ ତାକୁ। ଉଠା,
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କାଟିଦେଲା।
ଦୟାକରି।
ମାନେ ଏତେ ବାଟ ଆସିଲି, କାଟିଦେଲା ନାହିଁ ନା କଣ? ଆଉଥରେ ଫୋନ କରୁଛି। ଉଠେଇଲା, ଉଠେଇଲା, କଲ୍ ବ୍ୟାକ୍ କଲା। ଆସୁଛି, ଆସୁଛି, ଟିକେ ବ୍ୟସ୍ତ ଥିଲା ବୋଧେ। ଆସୁଛି, ଆସୁଛି, ଆସୁ, ଦେଖେଇବି ଆପଣମାନଙ୍କୁ। ମୋଟି କଣ ପାଇଁ ଫୋନ ଉଠଉଛ? ତାକୁ ବେକାର କରିଦେବି ମୁଁ ତାକୁ ଏବେ। କେଡେ ବଡ ହେଇଛି, ଚାଲି ପାରୁନି ଲୋ, ଚାଲି ପାରୁନି ମୋଟି। ହାତ ଉଠଉଛି ବାଡେଇବ ବୋଲି। ମୋଟେଇ, ମୋଟେଇ, Moti, get inside the car. Moti is here. ଇଏ ହଉଛି ସୁନ୍ଦରୀଟା ଆମର ମୋଟି, ସୁନ୍ଦର କାଳେଇ ମୋଟେ।
ତୁ ମତେ ମୋଟି କହିବୁ?
ଆଉ କଣ କହିବି? ମୋଟି କଣ
ମୁଁ ଝଡ଼ିଗଲିଣି, ମତେ ଏଇଆ କହିବୁ?
କହୁଛି? ମୁଁ ଝଡି ଗଲିଣି। ସତରେ ଝଡି ଯାଇଛୁ ତୁ?
ଜାଣିନି, ମିଛ।
ଝଡି ଯାଇଛି, ସତରେ ଝଡି ଯାଇଛି।
ସତ ସତ କହୁଛୁ ମିଛ?
ହଁ, ସତରେ ଝଡି ଯାଇଛି।
ସତ କହ।
ହଁ, ଝଡି ଯାଇଛି ପରା।
ଏଗୁଡା କାହିଁକି ଗାଡି ରଖିଛୁ?
ସେଟା କଣ? ସେଇଟା ନେଇଯା। ସେ ଆମ୍ବ ସରା ତୋ ପାଇଁ ରଖିଥିଲି କେବେଠୁ।
ଏ କାଳିଆ ପଡିଗଲାଣି, ମୁଁ ଖାଇବିନି।
ଆଉ ସମୟ ତ ହଉନି ଆଉ। ଆବେ ଖାଇବେନି କଣ କହୁଛୁ?
କଣ ମୁଁ ଖାଇବି?
ମୋର ତୋ ଇଚ୍ଛା କଣ?
ମୋ ଇଚ୍ଛା, ମୋ ଇଚ୍ଛା।
ମୋ ଇଚ୍ଛା କଳି ଚିପି ଦେବି ତୋ ଗାଲ,
ତୁ ଭାରି ଗୋଳା, ତତେ ଖଣ୍ଟି ନାହିଁ।
ହାତ ଫାତ ଖେଣ୍ଟି ଦେବି କଣ?
ଆଇଛୁ କୁଆଡେ? ନ କହି କଣ ଆଇଛୁ?
ମୁଁ ତ ଗୋଟେ ଜିନିଷ କହିବା ପାଇଁ ଆସିଛି
କଣ
କି ମୁଁ ତତେ
କଣ କଣ କହୁନୁ?
କଣ ତୁ ଏମିତି ପଚାରିଲେ ମୋର ଫିଲ୍ ଆସୁନି।
ତୁ ନା ମୁଁ କଣ ପାଣି ଦେବି ନା କଣ ପିଲା ଆସିବ ବୋଲି? କହ।
ମୋ ବାହାଘର ଫାଇନାଲ ହେଇଯାଇଛି।
କଂଗ୍ରାଚୁଲେସନ୍ସ।
ତୋ ମୁଣ୍ଡରେ ତତେ କିଏ ସମ୍ଭାଳିବ? ହାତ ଉଠେଇଦେଲି।
ତୁ ସେ ଝିଅର ଜୀବନ ବର୍ବାଦ କରିଦବୁ।
ମାଛ ଖାଇଛୁ, ପାଟି ଧୋଇନୁ ବୋଧେ, ଗନ୍ଧ ହଉଛି ହାତ ଫାତ।
ହଁ,
ଅଭ୍ୟାସ ଅଛି, ଖାଇବ ଧୋଇବନି ପାଟି।
ଦେଖିଥିଲୁ ତୁ
ସୋ ମୁଁ ତୋ ପାଇଁ ଗୋଟେ ଜିନିଷ, ଇଲାଇଚି ମୁଁ ଆଉ ଖାଉନି।
ତୋର ଇଲାଇଚି ଦେଲୁ,
ତୋ ପାଇଁ ଗୋଟେ ଜିନିଷ, ଏଇଟା ତୋ ପାଇଁ।
ଖାଉନୁ? हैं?
ये तेरे लिए।
ये मतलब सूरज आज कहाँ से उगा है?
क्यों
मतलब तू मेरे लिए गिफ्ट, वो भी जो तुझे पसंद नहीं है ना, क्या मतलब बात क्या है?
नहीं, हम तेरे लिए लेके आए हैं।
क्या है क्या इसमें?
खोल ଖୋଲିଲେ ଜାଣିପାରିବୁ ନା କଣ ଅଛି କଣ ନାହିଁ। ନା ଖୋଲିନା ନା ତୋ ଘରେ ଖୋଲିବୁ, ତୋର ଆଉ ଗୋଟେ ବ୍ଲଗ ହବ
ମୁଁ ଏଇଠି କରିବି ୟା ତୁ କହୁତି ନା, ଏଇଠି ରଖିବି ଖାଲି ଖୋଲିବା ନା, ଏଇଠି ଖାଲି ଖୋଲି ନା ନା, କିଛି ହବନି, ଡବଲ କାହିଁକି ହବ?
ଏଇଟା। ତାହେଲେ ମୋର ମୋ କଥା ଶୁଣ ତୁ କାଇଁ ମୋର ଡବଲ ହେଇଯିବ, ଡବଲ।
ମୁଁ ଖାଲି ଗୋଟେ କ୍ଲିପ୍ ନେବି ଖୋଲିବାର।
ଗୋଟେ କ୍ଲିପ୍ ନେବି, ଗୋଟେ କ୍ଲିପ୍ ନେବି। ଇଏ କୋଢିଆଣି ହେଇଗଲାଣି, ଡେଲି ବ୍ଲଗ ପକଉନି। କାଲି କୋଢିଆଣି ନୁହଁ, ବ୍ଲଗ ପକାଇ ଇଏ, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ ତାର ରହୁଛି, ସେଇଥିପାଇଁ ପକେଇ ପାରୁନି। ପେ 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 ହଉଛି କଣ। ସିଏ ଆଉ ଗୋଟେ କଟିଂ କଲାଣି ସେପଟେ ରଖିକି କ୍ୟାମେରା ଏଇପଟେ। ମୋ ବ୍ଲଗ
ଆରେ ମୁଁ ଖୋଲିବାର କ୍ଲିପଟା ନେବି ନା ନେବି?
ତୁ ବେକାର କରିଦେଲୁ ତୁ।
ଅଧିକା ହାତ କର ଆଗେ।
ଫ୍ରଣ୍ଟ ତୋର ଫ୍ରଣ୍ଟ କ୍ୟାମେରା ବଢିଆ ଆସୁଛି, ମୋର ଫ୍ରଣ୍ଟ କ୍ୟାମେରା ବେକାର ଆସୁଛି।
मैंने नया फोन लिया है, पुराने फोन।
15 Pro Max ନେଇଛି ତ ଏଇ କଣ ଅଛି କଣ ନାହିଁ।
ମୁଁ ଆଗେ ଦେଖେ ତ ତୁ ଆଣିଛୁ କଣ, ଯୋଉଟା ପସିବୁଲ ନୁହଁ ସେଇ ଜିନିଷ ଆଜି ହେଇଛି।
ମୁଁ ଏଟା ମତେ ପସନ୍ଦ ନୁହଁ, କୋଉ ଝିଅ ପାଇଁ ନେଇକି ଯା ଗିଫ୍ଟ ନେ ଇଏ କର।
ମୁଁ କଣ ପୁଅ ଏବେ ଯୋଉ ନେଇକି ଆଇଛି।
ଏଇଭଳିଆ ତ ପ୍ରଥମ ଝିଅ ଯାହାକୁ ମୁଁ ଗିଫ୍ଟ ଦେଲି ଓପେନ ପୁରା 56-58 ହଜାର ଲୋକ ଆଗରେ କହୁଛି।
ये तुझे कैसे पता चला लिपस्टिक कहाँ मिलेगा? तुझे तो पता नहीं है इस सब के बारे में। Oh my God, मुझे खुशी भी हो रही है, सरप्राइज एक्चुअली मैं बहुत ज्यादा। ये क्या है? तू सुदर्शन कैसे सुधर गया? Oh my God, ये ମାନେ ଝିଅଙ୍କ ଜିନିଷ ପୁଣି ତୁ ଅଛି କି ଚକୋଲେଟ୍ସ ମାନେ କଣ?
क्यों लाया हूँ, लाया हूँ, कुछ कारण है, କିଛି କାରଣ ଅଛି ସେଇଥିପାଇଁ ଆଣିଛି। ପ୍ରଥମ କଥା ତ ସେଟା ବ୍ଲଗ ବନ୍ଦ କର, ତାପରେ ମୁଁ କହିବି। ତ ବ୍ଲଗ ବନ୍ଦ କର।
ଓକେ ଓକେ,
ସେଟା 4K 25 ରେ କରିବୁନି କେତେବେଳେ, 4K 60 ରେ କରିବୁ ଭଲ ରେଜୁଲେସନ ପାଇଁ। ଏନିୱେ ତ ତୁ ପଚାର କଣ ପାଇଁ ଆଣିଛି ତୋ ପାଇଁ ଗୁଡା ସବୁ। ହାତ କଣ ହେଇଛି, ମେହେନ୍ଦି ନା କଣ ଷ୍ଟିକର?
मैं स्टिकर ମେହେନ୍ଦି ଲାଗିଛି
ହଁ, କଣ ପାଇଁ ପଚାର, କିସି କର କହିବି ଦବୁ ନା ନାହିଁ କିଛି।
କାଇଁ ନାଇଁ ଏନ୍ତା ଚାଲ ରହ,
କଣ ଏଇଆ ତ ଏଇଆ 30 ବର୍ଷର ଭଲ ପାଇବା ଏଇଆ।
ମୁଁ ଟ୍ରାଏ କରିବି। It's a Nykaa lipstick, guys, beautiful shade.
ଆଚ୍ଛା,
But ଆଣିଲୁ କେମିତି? ତୁ ଚୁଜ୍ ବି କଲୁ କେମିତି shade?
I don't know, ମତେ ମୁଁ ତୋ ସ୍କିନ୍ ଟୋନ୍ ମନେ ଥିଲା, ତାପରେ ମୁଁ ନେଇ ଆସିଲି।
Nice shade.
Thank you. ତ ଜିନିଷ ଆଣିବା କିଛି ମୁଁ ଭାବିକି ଆଣିଲି।
ତୁ ଚୁଜ୍ କେମିତି କଲୁ?
ମୁଁ ତ ସେ ମାନେ ତୋର ଯୋଉ ତୁ କଲର थोड़ा सा रिसर्च किया है, क्या अच्छा लगेगा तेरे कलर पे, तो उसी के लिए ये रिसर्च करके लाए हैं।
ତୁ ଲିପଷ୍ଟିକ କେମିତି ଆଣିଲୁ? ତୁ ଲିପଷ୍ଟିକ
तो रिसर्च ठीक की भूल ମୁଁ ଜାଣିନି।
ହଁ ଠିକ ହେଲା, ଆଉ ଟିକେ ଲାଇଟର ସେଡ୍ ଆଣିଥିଲୁ ଆଉ ଟିକେ ବେଟର।
ଏଟା ଠିକ ଅଛି।
ଏଟା ବି ଠିକ ଅଛି, ଏଟା ସହିତ ମିକ୍ସ କରିକି ଲଗେଇ ପାରିବି।
ତ ସେଟା ବନ୍ଦ କରିବା ନାହିଁ ତ ପଇସା କଟିଲା ବୋଧେ। ହଁ, ଜାଣିଛି ତ ପଇସା କଣ
ମୁଁ ଗୋଟେ କାଣ୍ଡ କରିଦେଇଛି। ମୁଁ ଆଉ ଶୁଣି G5 recharge କରିଦେଲି, G5 ରେ ପଇସା କଟିଗଲା, କିନ୍ତୁ ଲଗିନ୍ ହେଲାନି। 1000 ଟଙ୍କା ମୋର କଣ, ମୁଁ କିଛି ବୁଝିପାରୁନି କଣ କରିବି।
ପଇସା ପତ୍ର ଅଧିକ ଅଛି। ଏ ତ ଜିନିଷ ଏଇଟା ଏଇଥିପାଇଁ କି ତୁ ମୋ ଲାଇଫରେ ବହୁତ ଭ୍ୟାଲୁ ଆଡ୍ କରିଛୁ। ଭ୍ୟାଲୁ ଆଡ୍ କରିଛୁ ଇନ ଦ ସେନ୍ସ କଣ, ମୋର ଯୋଉ ୟୁଟ୍ୟୁବ ଚ୍ୟାନେଲଟା ତୁ ମତେ ସଦାବେଳେ କହୁ ମନିଟାଇଜ କର, ମନିଟାଇଜ କର, ମନିଟାଇଜ କର, ମନିଟାଇଜ କର। ମୁଁ ୟୁଟ୍ୟୁବ ଚ୍ୟାନେଲଟା ମନିଟାଇଜ କରିନଥିଲି, କିନ୍ତୁ ଯେହେତୁ ୟୁଟ୍ୟୁବ ଚ୍ୟାନେଲଟା ମନିଟାଇଜ ହେଇଛି, କେବେଠୁ ମନିଟାଇଜ ହେଇସାରିଥିଲା, ଫର୍ଷ୍ଟ ପେମେଣ୍ଟ ଆସିଲା। ଫର୍ଷ୍ଟ ପେମେଣ୍ଟ ସଦାବେଳେ ଯିଏ ତୁମ ଲାଇଫରେ ଭ୍ୟାଲୁ ଆଡ୍ କରେ, ମୋ ମମି ଯାହା ମତେ ଶିଖେଇଛି ତାକୁ, ଆଉ ବେସିକାଲି ଯୋଉ ଝିଅ ମାନେ ତୁ you are the person ଯାହା ପଛରେ ମୋ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରିବାର ହାତ ଅଛି, you are the person. ଆଉ ତ ସେଇଥିପାଇଁ ଭାବିଲି ଯଦି ଜଣେ ଜଣଙ୍କ ଯୋଗୁଁ ୟୁଟ୍ୟୁବ ଚ୍ୟାନେଲଟା ଷ୍ଟାର୍ଟ ହେଇଛି ଆଣ୍ଡ ତାରି ଭିଡିଓ ପାଇଁ ହିଁ ଚ୍ୟାନେଲ ଏତେ ଗ୍ରୋ କରିଛି, ଆଉ ତାରି ପାଇଁ ହିଁ ଯଦି ମୋ ଚ୍ୟାନେଲଟା ଏତେ ଗ୍ରୋ କରିଛି, ଏତେ ମନିଟାଇଜ ହେଇଛି, ତ ମୁଁ କହିଲି କାହିଁକି ସେ ତୋରି ଯୋଗୁଁ ହିଁ ଏତେ ଟଙ୍କା ଲକ୍ଷ୍ମୀ ଆସିଲେ and you are the person ଯାହା ପାଇଁ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଛି ଆଉ ପେମେଣ୍ଟ ବି ଆସିଛି, ଗୋଟେ ବହୁତ ଭଲ ବାଲା ପେମେଣ୍ଟ ଆସିଛି। ୟୁଟ୍ୟୁବରେ ମୁଁ ଆପଣମାନଙ୍କୁ କହିବି ଆଜ୍ଞା, ବହୁତ ଭଲ ପଇସା ଇନକମ୍ ହେଇପାରୁଛି ଆଉ ହେଇପାରିବ। ତ ଯେହେତୁ ତୋ ପାଇଁ ଆରମ୍ଭ ହେଇଛି, ତୁ ଯେହେତୁ କହିଥିଲୁ ଷ୍ଟାର୍ଟ କରି, ତୋର ଯୋଉ ଭିଡିଓ କରୁଥିଲି, ତୋର ମୋ ନୋକ ଯୋଗ ଏବେ ବି ସବୁ କମେଣ୍ଟରେ ପକଉଛନ୍ତି ହିତେଇଶା ଦିଦି ସହିତ ବ୍ଲଗ କରୁ। ହିତେଇଶା ଦିଦି ନୁହଁ ତ ଭାଉଜଙ୍କ ସହିତ। ଯୋଉଠୁ କିଣିକି ଆଣିଲି ଏଇଟା ସେଇଟା ମୁଁ କହିଲି, ସିଏ ମତେ କହିଲେ ଭାଉଜ ପାଇଁ ନେଇକି ଯିବେ। ମୋ ମୁଣ୍ଡ ଖରାପ, ଭାଉଜ। ତାପରେ ଆଣିକି
ଚିନ୍ତା କରନ୍ତୁନି, ମୁଁ ସିଙ୍ଗଲ, ମାନେ ଦୁନିଆରେ ସବୁ ଲୋକ ମରିଗଲେ ଯଦି ଇଏ ଗୋଟିଏ ପର୍ସନ ବଞ୍ଚିଥିବ ବି ନା, ମୁଁ ୟାକୁ ଜମା ବାହା ହେବିନି, ଜମା ଏ ଭୁଲ କରିବିନି। ମୁଁ କବାରି ମରିବା ପସନ୍ଦ କରେ।
कोई दिक्कत नहीं।
ନା, କବାରି
कोई दिक्कत नहीं, कोई दिक्कत नहीं।
ବଡ ଭାଇ ଆଇଲା।
ସେଲ୍ଫି, ସରି, କୃଷ୍ଣ କୃଷ୍ଣ ସେଲ୍ଫି।
ଦେଖେ।
ମୁଁ ତୁମର କଥା ହଉଛି, ହାତ କାହିଁକି ରଖୁଛୁ?
ମୋ ହାତ ମୋ ଇଚ୍ଛା ତ ଗାଲକୁ ଗଲା, କଣ କରିବୁ?
ତ ସେଇଥିପାଇଁ ମୁଁ ତୋ ପାଇଁ ଆଣିକି ଆସେ। ସେଦିନଠୁ କହୁଥିଲି ତୋ ପାଇଁ ଆଣିବି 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 ବୋଲି, କିନ୍ତୁ ଆଣିପାରୁନଥିଲି। You are the first person ଯାହାକୁ ଆଣିଥିଲି। ତାପରେ ମମି ବାବୁଙ୍କ ପାଇଁ କିଛି କରିବି, ତାପରେ ଜଗନ୍ନାଥ ମହାପ୍ରଭୁ ପାଇଁ କିଛି କରିବି। ସେଇ ପଇସା
କେତେ ଟଙ୍କା ଆସିଲା କି?
ବଡ଼, ହଁ,
ବଡ ବଡ କହି ତ ଥିଲି ତତେ।
ବହୁତ ବଡ଼, ବହୁତ ଏକ୍ସଟ୍ରିମଲି ବଡ଼ ନୁହଁ, ବଟ୍ ଅନଉଛୁ କଣ? ହାତ କାହିଁକି ଲଗେଇଲୁ? ଅନଉଛୁ ତୁ।
ଦେ, ଇଲାଇଚି ଫିଲାଇଚି କଣ ରଖିଛୁ? ଦେ।
ଇଲାଇଚି ନାହିଁ, ଇଲାଇଚି ଚକୋଲେଟ କିଛି ନାହିଁ।
ଚକୋଲେଟ ଆଉ କଣ ପାଟିରେ ପକଉନୁ?
ସେ ବାବା ଇଲାଇଚି ଅଛି ଦେଖି।
ନା, ଆଉ ଇଲାଇଚି ନାହିଁ। କଣ ରଖୁନୁ ଆଉ? କଥା କଣ ତୋର?
ଆର ସଦାବେଳେ ନଜର ଏଇ ବ୍ୟାଗ ଉପରେ, କଣ ରଖିଥିବ, କୋଉଠି ରଖିଥିବ।
କିଛି ନାହିଁ। ଚକୋଲେଟ ଫକଲେଟ କିଛି ରଖିନୁ ନା? ଆଉ ଖାଉନୁ କି ଆଉ?
କିଏ ଖାଇବ, କିଏ ଖାଇବ? तू खाती थी करके रखता था।
ହଁ, ମୁଁ ଖାଉଥିଲି, ରଖୁଥିଲୁ।
और क्या, ବାବା ଇଲାଇଚି କଣ ପାଇଁ ରଖୁଥିଲି?
ତୁ ତୋ ପାଇଁ ରଖୁଥିଲୁ, ତୁ ଖାଉ। ମୁଁ ବାବା ଲେଜି କେତେ ଖାଇଲି।
ତା ଭିତରେ କିଛି ନାହିଁ। ଏ ପୁରା ମାନେ ସେମିତି ମାଇକିନା ମାନେ ଯେମିତି ଖୋଜନ୍ତି ବ୍ୟାଗ କଣ ରଖିଛି ମୋ ଘଇତା, ସେ ଖୋଜିଲାଣି ବ୍ୟାଗ ଫ୍ୟାଗ ମୋର।
ଚକୋଲେଟ ଫକଲେଟ ଖଣ୍ଡେ ରଖିନୁ। ଚୁପ୍ କର, ମିଥ୍ୟା କଥା କହୁଛି।
ସେଗୁଡା ସବୁ ଦେଖାନା, ଆଧାର କାର୍ଡ ଫଟୋ ଗୁଡା କଣ ଦେଖଉଛୁ? ନମ୍ବର ଫମ୍ବର ସେଗୁଡା ସବୁ ବେକାର କରିଦେବେ।
ନମ୍ବର ଲୁଚେଇକି ଦେଖାଉଛି ଗାଈ, ଦେଖ ଦେଖ ଭାଇ, ଇଏ କିଏ?
ଚାଲ, ସେ ହଗି ପକେଇଗଲା ଆଉ ନମ୍ବର ଦେଖାଯିବ ସେଗୁଡା।
ନମ୍ବର ଦେଖଉନି କି ତ ଏଇଟା ଦେଖ।
ଆବେ ସେ ଫଟୋ ସ୍କ୍ରାଚ ହେଇଗଲାଣି।
ଏ ହେ ଚିଛି, ଚୁଷା ଆମ ଦେଖାଉଛି ଏଇଥିରେ।
ତୁ ଶଳା ଭାରି ଭଲଟା, ବହୁତ ଭଲ।
ଆଉ କଣ? ଏ ହେ, ତୁ କି ଦେ, ଇଏ କିଏ? ପାତିଆ ମାଙ୍କଡ କିଏ? ଚୁଟି ପାତେ କିଏ କିଏ? ଏ ତାହେଲେ ଆମ ବିଲରୁ ମଜଦୁରୀ କରୁଥିଲା ଭାଇ। ତା ବିଲ ଆଣୁଥିଲୁ କି? ଏଇ ପିଲାଟା ବିଲ ଆଣୁଥିଲା।
ବିଲ ବି ଆଣିବ, କଣ ଅସୁବିଧା ଅଛି? ସବୁ
ଇଏ ତ ପକ୍କା ଗଞ୍ଜଡ଼ ଭଳିଆ ଦେଖା ଦେଖାଯାଉଛି କହିଲୁ? ସେ ଯୋଉ ଶୁଆ ନୁତା ଶୁଆ, ରୁଗିଣା ଶୁଆ,
ରୋଗିଣା ନା, ସେଟା ରୋଗିଣା।
ସେଇ ରୋଗିଣା ଶୁଆ ଯାକୁ ପର ଝଡି ହେଇଥିବ।
ସେ ଏଇ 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 ସେ ସେଲାଇନ କଥା, ମରିଯିବି ମୁଁ କାମ କରିବି, ସେଲାଇନ ନେଇଥିବ ଖୁସି ହବୁ।
ତୁ ସେଇ ରୋଗ ଦେଖାଉନୁ। ଦେଖ ଦେଖ ଦେଖ।
ସେଟା ସାଲାଇନ, ସେଟା ସେଲାଇନ ନା ସାଲାଇନ।
ମୁଁ ଜାଣିଛୁ, ଫାଇନାଲି ମୋ ଲାଇଫର ପ୍ରଥମ ଥର ସେନ୍ସଲେସ୍ ହେଇଗଲି ଏଇ ପହରଦିନ
କୋଉ ଦିନ? ପରଦିନ ମଝିରେ ଯୋଉ ଆମର ଯୋଉ ଚାଲିଥିଲା, ଆମର ଯୋଉଦିନ ଚାଲିଥିଲା, ସେଦିନ ଯୋଉ ବେହୋସ ହେଇଗଲୁ ଯୋଉ,
ଡିଓଡି ଯୋଉଦିନ ସୁଟ୍ ଚାଲିଥିଲା ସେଦିନ। ସେଟା ବେହୋସ ହେଇନଥିଲା, ସେଟା ମୋର ବ୍ରିଦିଂ ଇସ୍ୟୁ ହେଇଥିଲା, ସେନ୍ସ ହେଇନଥିଲା।
ଖାଇଲୁ କଣ?
ପଖାଳ ଖାଇଛି।
ପଖାଳ ସାଙ୍ଗରେ ମାଛ, ହଁ, ଭଜା ମାଛ ନା ତରକାରୀ?
ଭଜା। ମୁଁ ତରକାରୀ ମାଛ ଖାଏ।
ମମି କହିଲା ଯାଇ ମଟନ ଖାଇବା ପାଇଁ, ଖାଇଲୁନି, ସେ ଥୁଆ ହେଲା, ତା 2 ଦିନ ପରେ ମୁଁ ଖାଇଲି।
ଯାଇ ହେଲା ସେଦିନ ତ ସରିଲା ଲେଟ୍। ସେଦିନ ବି ଆମ ଚିକେନ ହଉଥିଲା।
ସରି କହ, ମମି ରଖିଲା ବୋଲି ମମିକୁ ସରି କହ।
ସରି ଆଣ୍ଟି।
ସେମିତି ନୁହଁ, ଘରେ ଏମିତି କିତନା କ୍ୟୁଟ ହଉ
ସେଟା ତୁ ତତେ କହୁଛୁ, ତୁ କାହିଁ ତ ଆଣୁନୁ?
କହୁଛୁ ନ କହୁଛି। ବାକ୍ୟ ଗଠନ ହେଲାନି। ଆକ୍ଟିଂ ଭଲ ବଦଳିଗଲା, ବହୁତ ଭଲ ହଉଛି ଆକ୍ଟିଂ, କିନ୍ତୁ ବାକ୍ୟ ଗଠନ ହେଲାନି।
ତୁ କହିବୁ ଜୁନିୟର, ଚାଲ ଜୁନିୟର।
ମୁଁ ହିଁ କହିବି ଜୁନିୟର, ଏଇ ଜୁନିୟର ତ ସବୁ ହିଟ୍। ଆଉ ରେଡି ହଉଛି ହବ।
ଦିଟା ଦମଦାର।
ଏନିୱେଜ, ତ ଭିଡ଼ିଓ ଏଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ
ମା, 10 ମିନିଟ ହେଲା ଗପି ଦେଲା ୟାର।
କଣ୍ଟେଣ୍ଟ ଭାଇ ରହିଲେ।
ସେଦିନ ମରିନଥିଲି। କହ, ଏବେ ଏଣ୍ଡ କର।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ।
Thank you for your gift.
Thank you ସେମିତି ମୋ ଦରକାର ନାହିଁ, ମୋର thank you ଦରକାର। ସେମିତି ଗାଲ ଦଉନୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତି ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମା ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ। ରଖିଲି ଆଜ୍ଞା, Bye bye.
Bye bye.